ଆପଣ ସୁଟିଂ ବେଳେ ଯଦି କ୍ୟାମେରାର କିଛି ଡିଫେକ୍ଟ, କ୍ୟାମେରା ମ୍ୟାନ୍ଙ୍କ ବି କିଛି ଡିଫେକ୍ଟ ହେଲା, ସେଇଟା ଏଡ଼ିଟର ଆଖିରୁ ବାହାରିଯିବ ନାହିଁ।
ହର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିଛନ୍ତି, ରବି ସାର୍ଙ୍କ ସହିତ କାମ କରିଛନ୍ତି। ହର ପଟ୍ଟନାୟକ ସାର୍ ଆଉ ରବି ସାର୍ ତ ନିଜେ ମଧ୍ୟ ଗୋଟେ ଗୋଟେ ଏଡ଼ିଟର। ତ କେମିତି କ'ଣ ସାର୍ ଏକ୍ସପିରିଏନ୍ସ ଥିଲା, ଟିକେ ଦର୍ଶକମାନଙ୍କ ସହିତ ସେୟାର କରିବେ?
ଖାଲି ଭଲ କଳାକାର ବା ବଡ଼ କଳାକାର ନୁହଁ, ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିବାର ସୁଯୋଗ ମିଳିଲା।
ନିର୍ଦ୍ଦେଶକମାନଙ୍କ ସହିତ ବି କାମ କରିଛନ୍ତି। ହଁ।
କଥା କ'ଣ, ଏଡ଼ିଟିଂ ମୁଁ ଏଇଥିପାଇଁ ଚୁଜ୍ କଲି, ଯେତେବେଳେ ଡାଇରେକ୍ସନରୁ ସାଇଡ଼୍ ହେଲି, ମୁଁ ଦେଖିଲି ଯେ ସେଇଠି ଟେକ୍ନିକ୍ଟା ଶିଖି ହେବ ଏବଂ ବହୁତ ଲୋକଙ୍କ ସାଙ୍ଗରେ କାମ କରିହେବ। ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିପାରିଲି, ଗୋବିନ୍ଦ ତେଜଙ୍କ ସାଙ୍ଗରେ କାମ କରିପାରିଲି, ତାପରେ ଆମ ରାଜୁ ମିଶ୍ରଙ୍କ ସାଙ୍ଗରେ କାମ କରିବାର ସୁଯୋଗ ଆସିଲା, ହର ପଟ୍ଟନାୟକ, ରବି କିନାଗୀ, ବସନ୍ତ ସାହୁ, ଅବତାର ସିଂ, ପଙ୍କଜ ପାଣି, ତାପରେ ସବୁ ଓଡ଼ିଆ ଫିଲ୍ମର ପ୍ରାୟ ସବୁ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା ଏବଂ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଲା। ସେଇଟା ହେଉଛି ଗୋଟେ ବଡ଼ କଥା। ତାକୁ ସିଙ୍କ କରିବା ବହୁତ କାମ ହେଉଥିଲା। ଗୋଟେ ଗୋଟେ ଫିଲ୍ମର ଏଡ଼ିଟିଂ କାମ 2 ମାସ, 2.5 ମାସ, ବେଳେବେଳେ 3 ମାସ ଯାଏ ହେଉଥିଲା।
ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ଏକାଧାରରେ ଜଣେ ଡାଇରେକ୍ଟର, ଜଣେ ଏଡ଼ିଟର ଏବଂ ଜଣେ ରିସର୍ଚ୍ଚର ମଧ୍ୟ। ସେ 50ରୁ ଅଧିକ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି ଏବଂ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଆପଣଙ୍କ ହୃଦୟକୁ ମଧ୍ୟ ଜିଣିଛନ୍ତି ଏବଂ ସେ ତାଙ୍କ ଉଚ୍ଚ କୋଟିର କାମ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଅନେକ ପୁରସ୍କାର ଗୁଡ଼ିକ ମଧ୍ୟ ପ୍ରାପ୍ତ କରିଛନ୍ତି। ତାଙ୍କ ନାମ ହେଉଛି ଡକ୍ଟର ଦିଲୀପ ପାଣି ସାର୍। ସାର୍ ଆଜି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ସାର୍, ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, କେମିତି ଅଛନ୍ତି ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ମୁଁ ତ ଠିକ୍ ଅଛି ବର୍ତ୍ତମାନ। ଯଦିଓ ଚାକିରିରୁ ଅବସର ନେଇଛି, ତଥାପି ମୁଁ ବହୁତ ବ୍ୟସ୍ତ ଅଛି, ବହୁତ ଗୁଡ଼ିଏ କାମ ସହିତ ଇନଭଲ୍ଭ ଅଛି, ଖୁସିରେ ଅଛି।
ସାର୍, ଆପଣ ପଶ୍ଚିମ ଓଡ଼ିଶାରୁ ଆସିଲେ, ପଶ୍ଚିମ ଓଡ଼ିଶାରେ ଆପଣ ଲେକ୍ଚର ଥିଲେ, ପୁଣି ଫିଲ୍ମ ଲାଇନରେ କାମ କଲେ, ପୁଣି ବର୍ତ୍ତମାନ ରିସର୍ଚ୍ଚର ଅଛନ୍ତି, ବହୁତ ଗୁଡ଼ିକ ଫିଲ୍ମରେ ଆପଣ ଡାଇରେକ୍ସନ୍ ମଧ୍ୟ ଦେଇଛନ୍ତି। କେମିତି କ'ଣ ସାର୍ ଜର୍ଣ୍ଣିଟା ଥିଲା ଟିକେ କହିବେ?
ସେ ଗୋଟେ ଲମ୍ବା ଇତିହାସ। ମୁଁ ପିଜି କରିସାରି ଗୋଟେ ପ୍ରାଇଭେଟ୍ କଲେଜରେ ଅଧ୍ୟାପନା କରୁଥାଏ, କିନ୍ତୁ ତା ଆଗରୁ ସିନେମା ସହିତ କେମିତି ମିଶିବି ସେଇଥିପାଇଁ ମୁଁ ଚେଷ୍ଟା ଚାଲିଥାଏ। ଇତିମଧ୍ୟରେ ମୋ ସବ୍ୟସାଚୀ ମହାପାତ୍ର, ଯିଏକି ମୋର ରିଲେଟିଭ୍ ହେବେ, ତାଙ୍କ ସହିତ ଯୋଗାଯୋଗ କରୁଥାଏ ଯେ ମୁଁ କେମିତି ସିନେମାରେ କାମ କରିବି। ସେ ମନା କରୁଥିଲେ ଯେ ନାଇଁ, ଏ ଡିଫିକଲ୍ଟ ଲାଇନ୍, ଏଠି ଆନି, ଅସୁବିଧା, ବହୁତ କଷ୍ଟ କରିବାକୁ ପଡ଼ିବ। ମୁଁ କିନ୍ତୁ କଷ୍ଟ କରିବାକୁ ପ୍ରସ୍ତୁତ ଥିଲି। ତେଣୁ ମୁଁ ତାଙ୍କ ସହିତ ପ୍ରଥମେ ଆମେ ଯାଇଥିଲୁ ଜୟ ଜଗନ୍ନାଥ ହିନ୍ଦୀ ପ୍ରୋଜେକ୍ଟ କରିବା ପାଇଁ ବମ୍ବେ। ସେ ପ୍ରୋଜେକ୍ଟର ମାତ୍ର ରଥଯାତ୍ରାଟା ଆମେ କଭର୍ କରିଛୁ, ସେ ପ୍ରୋଜେକ୍ଟଟି ବନ୍ଦ ହେଇଗଲା। ତେଣୁ ଆମେ ସେ ପ୍ରୋଜେକ୍ଟ ବନ୍ଦ ହେଲା ପରେ ଆମେ ପ୍ରାୟ 6 ମାସ ଯାଏ ଚୁପ୍ ରହିଲୁ, କିଛି କାମ ହେଇନଥିଲା। ତାପରେ ସବ୍ୟଦା ମୋତେ ଦିନେ ଫୋନ୍ କରି କହିଲେ, ମୁଁ ଗାଁରେ ଥାଏ, ଟେଲିଗ୍ରାମ କଲେ, ଫୋନ୍ ତ ଟେଲିଗ୍ରାମ କଲେ, କହିଲେ "Come soon Balangir, we start a new film." ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଡେଟ୍ କହିଲେ ସେଇ ଡେଟ୍ରେ ଯାଇ ବଲାଙ୍ଗୀରରେ ପହଞ୍ଚିଗଲି। ତାପରେ ଆମେ ଭୁକାର ସ୍କ୍ରିପ୍ଟ କାମ ଆରମ୍ଭ କଲୁ। ସେଇଠୁ ମୋ ଫିଲ୍ମ ଲାଇନ୍ରେ ଏଣ୍ଟ୍ରି ଆରମ୍ଭ ହେଲା ସେଇଠୁ। ତାପରେ ଭୁକାରେ ମୁଁ ସ୍କ୍ରିପ୍ଟ ଟୁ ସ୍କ୍ରିନ୍ ସବୁ କାମ କରିବାର ସୁଯୋଗ ପାଇଲି। ତାମାନେ ସ୍କ୍ରିପ୍ଟ ଲେଖିବା, ଉତାରିବାଠୁ ଆରମ୍ଭ କରି ସ୍କ୍ରିନିଂ ହଲ୍ରେ ରିଲିଜ୍ ହେଲା, ସେଠି ଯାଇକି ସ୍କ୍ରିନ୍ରେ ଯେତେ ଲମ୍ବା ରହିଲା ତାକୁ କାଟିବା ପର୍ଯ୍ୟନ୍ତ। ତେଣୁ ମୁଁ ସେଠି କ'ଣ ହେଲା, ଡାଇରେକ୍ସନ୍ କାମ ଶିଖିବା ସହିତ ଏଡ଼ିଟିଂ କାମ ବି ଶିଖିଲି। ବାଇ ଦି ବାଇ, ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ଆମେ ଏଡ଼ିଟ୍ କରୁଥିଲୁ, ସେଠି ଏଡ଼ିଟିଂ ସହିତ ସପୋର୍ଟ କରିବା ଦ୍ୱାରା ଏଡ଼ିଟିଂ କାମ ବି ଆସ୍ତେ ଆସ୍ତେ ଶିଖିଗଲି। ତାପରେ ସେଇ ସମୟରେ ମୋତେ ଆଉ ଗୋଟେ ବଡ଼ ସୁଯୋଗ ମିଳିଲା। ମୋର ଯିଏ ଏଡ଼ିଟିଂ ଗୁରୁ ହେଲେ ଦେବେନ ମିଶ୍ର, ସେ ମୋତେ ତାଙ୍କର ଆସିଷ୍ଟ ଭାବରେ ସେଠି ଚୁଜ୍ କଲେ। ସବ୍ୟଦାଙ୍କୁ କହିକି ମୋତେ ନେଇଗଲେ ତାଙ୍କ ପାଖକୁ। 88ରୁ ପ୍ରାୟ ଧରନ୍ତୁ 97 ପର୍ଯ୍ୟନ୍ତ ପ୍ରାୟ 40ରୁ ଅଧିକ ପିକ୍ଚରରେ ମୁଁ ଦେବେନ ମିଶ୍ରଙ୍କ ସହିତ ଏଡ଼ିଟିଂ ଆସିଷ୍ଟାଣ୍ଟ କଲି ଏବଂ ଯେତେବେଳେ ସୁଯୋଗ ମିଳୁଥାଏ ମୁଁ ସବ୍ୟଦାଙ୍କ ସାଙ୍ଗରେ ଏବଂ ପରବର୍ତ୍ତୀ ସମୟରେ ରବି କିନାଇଙ୍କ ସାଙ୍ଗରେ ତାଙ୍କ ଫିଲ୍ମରେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର ବି କରୁଥିଲି ଏବଂ ଏଡ଼ିଟିଂ କରୁଥିଲି। ଏଇଟା ଆସିଲା ଏଡ଼ିଟିଂ ପର୍ଯ୍ୟନ୍ତ, ଏଡ଼ିଟିଂ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ। ତାପରେ ରବି କିନାଇ ଯେତେବେଳେ ଆରମ୍ଭ କଲେ ତାଙ୍କର ଫିଲ୍ମ ସ୍ତ୍ରୀ, ମୋତେ କହିଲେ ଯେ ତୁମେ ମୋର ଫିଲ୍ମର ପୁରା ଇଣ୍ଡିପେଣ୍ଡେଣ୍ଟ ଏଡ଼ିଟର କାମ କରିବ। ସେତେବେଳକୁ ମୁଁ ଜଷ୍ଟ ଚାକିରିରେ ଜଏନ୍ କରିଥାଏ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ସେଇଠୁ ମୋର ଆରମ୍ଭ ହେଲା ଏଡ଼ିଟିଂ ଇଣ୍ଡିପେଣ୍ଡେଣ୍ଟ କାମ। ତାପରେ ଦେଖିଲି ଯେ ଏଡ଼ିଟିଂ ଆଉ ଏପଟେ ଚାକିରି ଦୁଇଟାକୁ ସମ୍ଭାଳି ହେବନି। ତେଣୁ ପ୍ରଥମେ ଦୁଇ ଚାରିଟା ଓଡ଼ିଆ ଫିଲ୍ମର ଏଡ଼ିଟିଂ କଲା ପରେ ତାପରେ ମୁଁ ଚାକିରିରେ ପୁରା ଲାଗି ରହିଲି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଏବଂ ପିଲାଙ୍କ କ୍ୟାରିୟର ଗଢ଼ିବାରେ ଲାଗିଲି। ତାପରେ ଆଉ ଫିଲ୍ମରେ କାମ କରିବାର ସୁଯୋଗ ପାଇଲି, କିନ୍ତୁ କଲି ନାହିଁ। କାରଣ ଯେତେବେଳେ ଯେଉଁ କାମଟା କରିବେ, ଗୋଟେ କାମ ଯଦି ନିଷ୍ଠାର ସହିତ କରିବେ, ତାହେଲେ ଆପଣ ତାକୁ ଜଷ୍ଟିଫାଏ କରିପାରିବେ। ସେତେବେଳେ ବହୁତ ଗୁଡ଼ିଏ କାମ ଆସୁଥିଲା ଏଡ଼ିଟିଂ କରିବା ପାଇଁ, କିନ୍ତୁ ମୁଁ କହିଲି ନା, ଦୁଇଟା ନାଁରେ ଗୋଡ଼ ଦେଲେ ନା ଏପଟେ ମୁଁ ପିଲାଙ୍କୁ ଠିକ୍ରେ ଜଷ୍ଟିଫାଏ କରିବି, ଦେଇପାରିବି ଶିକ୍ଷା, ନା ସେପଟେ କାମ କରିପାରିବି। ତେଣୁ ମୁଁ ପ୍ରାୟ 2001ରୁ ଆଉ ଫିଲ୍ମରେ କାମ କଲି ନାହିଁ। ସେବେଳୁ ପୁରା ଶିକ୍ଷାଦାନକୁ ମୁଁ ମୁଖ୍ୟ ଭାବରେ ଗ୍ରହଣ କଲି ଏବଂ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ବହୁତ ଗୁଡ଼ିଏ ପିଲାଙ୍କୁ, କେବଳ ଏଡ଼ିଟିଂ ନୁହଁ, ମୁଁ ଯେହେତୁ ଡାଇରେକ୍ସନରେ କାମ କରୁଥିଲି, ପିଲାଙ୍କୁ ଫିଲ୍ମ ମେକିଂ ବିଷୟରେ ସବୁ ବିଷୟରେ ଯେତିକି ଧାରଣା ମୋ ଦ୍ୱାରା ଦେବା କଥା ଦେଇଥିଲି। ଏବଂ ସେଇଟା ଗୋଟେ ଭାରି ପ୍ଲେଜର୍ ମୋତେ ଲାଗେ ଯେ ଆପଣ ଯଦି ଶିକ୍ଷାଦାନ କରୁଛନ୍ତି କୌଣସି ବିଷୟରେ ହେଉ, ତାଠୁ ଭଳି ଆଉ ଭଲ କାମ କିଛି ହେଇନପାରେ। ଯଦି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଭବିଷ୍ୟତରେ ସେମାନେ ଉପରକୁ ଉଠିଲେ, ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ ଭାବିବା।
ସାର୍, ଆପଣ କହିବାକୁ ଗଲେ ବହୁତ ବଡ଼ ବଡ଼ କଳାକାର ଜେମ୍ମାନଙ୍କ ସହିତ କାମ କରିଛନ୍ତି। ହର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିଛନ୍ତି, ରବି ସାର୍ଙ୍କ ସହିତ କାମ କରିଛନ୍ତି। ହର ପଟ୍ଟନାୟକ ସାର୍ ଆଉ ରବି ସାର୍ ତ ନିଜେ ମଧ୍ୟ ଗୋଟେ ଗୋଟେ ଏଡ଼ିଟର। ତ କେମିତି କ'ଣ ସାର୍ ଏକ୍ସପିରିଏନ୍ସ ଥିଲା, ଟିକେ ଦର୍ଶକମାନଙ୍କ ସହିତ ସେୟାର କରିବେ?
ଖାଲି ଭଲ କଳାକାର ବା ବଡ଼ କଳାକାର ନୁହଁ, ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରିବାର ସୁଯୋଗ ମିଳିଲା।
ନିର୍ଦ୍ଦେଶକମାନଙ୍କ ସହିତ ବି କାମ କରୁଛନ୍ତି। ହଁ
କଥା କ'ଣ, ଏଡ଼ିଟିଂ ମୁଁ ଏଇଥିପାଇଁ ଚୁଜ୍ କଲି, ଯେତେବେଳେ ଡାଇରେକ୍ସନରୁ ସାଇଡ଼୍ ହେଲି, ମୁଁ ଦେଖିଲି ଯେ ସେଇଠି ଟେକ୍ନିକ୍ଟା ଶିଖି ହେବ ଏବଂ ବହୁତ ଲୋକଙ୍କ ସାଙ୍ଗରେ କାମ କରିହେବ। ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିପାରିଲି, ଗୋବିନ୍ଦ ତେଜଙ୍କ ସାଙ୍ଗରେ କାମ କରିପାରିଲି, ତାପରେ ଆମ ରାଜୁ ମିଶ୍ରଙ୍କ ସାଙ୍ଗରେ କାମ କରିବାର ସୁଯୋଗ ଆସିଲା, ହର ପଟ୍ଟନାୟକ, ରବି କିନାଗୀ, ବସନ୍ତ ସାହୁ, ଅବତାର ସିଂ, ପଙ୍କଜ ପାଣି, ତାପରେ ସବୁ ଓଡ଼ିଆ ଫିଲ୍ମର ପ୍ରାୟ ସବୁ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିବା ସୁଯୋଗ ମିଳିଲା ଏବଂ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଲା। ସେଇଟା ହେଉଛି ଗୋଟେ ବଡ଼ କଥା। ଆମେ ଯଦି ଡାଇରେକ୍ସନରେ କାମ କରୁଛେ, ଗୋଟେ ଡାଇରେକ୍ଟର ଅଣ୍ଡରରେ କାମ କଲେ ଏବଂ ସେଇଠୁ ଯାହା ଶିଖିଲେ, କିନ୍ତୁ ବର୍ଷରେ ଯଦି ମୁଁ 8-10ଟା ପିକ୍ଚର କଲି, 8-10ଟା ଡାଇରେକ୍ଟରଙ୍କ ସାଙ୍ଗରେ କାମ କଲି ଏବଂ 8-10 ପ୍ରକାର କଥା ଶିଖିଲି। ତେଣୁ ମୁଁ ଏଡ଼ିଟିଂ ଚୁଜ୍ କଲି ଏବଂ ବହୁତ ଲୋକଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିବାରୁ ବହୁତ ଗୁଡ଼ିଏ ଶିକ୍ଷା ମିଳିଲା। ସେଇଟା ହିଁ ମୋତେ ବେଶୀ ଖୁସି ଦେଲା ଯେ ମୁଁ ଯେଉଁଥିପାଇଁ ପ୍ରକୃତରେ ଏଇ ଫିଲ୍ମ ଲାଇନ୍ଟାକୁ ଚୁଜ୍ କରିଥିଲି, ସାଧାରଣ ଲେକ୍ଚରସିପ୍ କରିଥିଲେ କ'ଣ ଶିକ୍ଷକ ଗୋଟେ ହେଇଥାନ୍ତି ଏବଂ ମୁଁ ମୋ ଖୁସିରେ ରହିଥାନ୍ତି, କିନ୍ତୁ ଏଇଠି ଏତେ କଥା ଶିଖିବାକୁ ମିଳିଲା ଯେଉଁଟାକି ଜୀବନଟାକୁ ବି ଖୁସି କଲା ଏବଂ ବହୁତ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ମୁଁ ଶିକ୍ଷାଦାନ କଲି, ଯାହା ଶିଖିଲି ତାହା ଦେବା ପାଇଁ ମୋତେ ସୁଯୋଗ ଦେଲା। ସେଇଟା ହିଁ ଗୋଟେ ବଡ଼ ଖୁସିର କଥା। ଆଉ
ସାର୍, ଆଗରୁ ଫିଲ୍ମ ଗୋଟେ ବନେଇବା ପାଇଁ ସୁଟିଂ ବଗେରା ସବୁରେ ବହୁତ ସମୟ ଲାଗୁଥିଲା। ଏବେ ଦେଖିବାକୁ ଗଲେ 10-15 ଦିନରେ କାମ ସରୁଛି, ମାସକ ଭିତରେ ଫିଲ୍ମ ରିଲିଜ୍ ବି ହେଇଯାଉଛି। ଆଗରୁ ସୁଟିଂ କରିବା, ତାକୁ ଏଡ଼ିଟିଂ କରିବା, ଯେମିତିକି ବହୁତ ଯେଉଁ ପୁରୁଣା କଳାକାରମାନେ ରହିଛନ୍ତି ସେମାନଙ୍କ କହିବା ହିସାବରେ ଯଦି ଗୋଟେରୁ ଦୁଇଟା ସଟ୍ ନିଆଯାଉଥିଲା, ଗୋଟେ ଟେକ୍ ନିଆଯାଉଥିଲା, ଦୁଇଟା ଟେକ୍ ନିଆଯାଉଥିଲା, ତାହେଲେ ଯେଉଁ ଡାଇରେକ୍ଟର ମାନେ ଥିଲେ ରାଗୁଥିଲେ, କହୁଥିଲେ ଆମର 25,000 ଟଙ୍କା ତୁମେ ପାଣିରେ ପକାଇଦେଲ, ବହୁତ ସିଚୁଏସନ୍ ଖରାପ ହେଇଯାଉଥିଲା। ତ ସାର୍, କେମିତି କ'ଣ ସାର୍ ଏଡ଼ିଟିଂ ଯେତେବେଳେ କରୁଥିଲେ, ଏବେ କ'ଣ ଟେକ୍ନୋଲୋଜି ବଢ଼ିଲାଣି, ଟେକ୍ନିକାଲ୍ ସିଷ୍ଟମ୍ ସବୁ ଆସିଲାଣି, ଇକ୍ୱିପମେଣ୍ଟସ୍ ଆସିଲାଣି। ଆଗରୁ ସାର୍ କିଛି ନଥିଲା, ଆପଣ ରିଲ୍ ଧରିକି ତାକୁ କଟଛାଟ କରିକି ବହୁତ କଷ୍ଟ, ବହୁତ ଲଙ୍ଗ୍ ପ୍ରୋସେସ୍ ବି ଥିଲା। ସାର୍, ସେଇଟା ଟିକେ ସେୟାର କରିବେ, ଆଗକାର ଫିଲ୍ମ ମେକିଂ, ଏବେକା ଫିଲ୍ମ ମେକିଂ ବିଷୟରେ ଡିଫରେନ୍ସ।
ବର୍ତ୍ତମାନ ସବୁ କ୍ଷେତ୍ରରେ, ଖାଲି ଫିଲ୍ମ କ୍ଷେତ୍ରରେ ନୁହେଁ, ଦୁନିଆର ସବୁ କ୍ଷେତ୍ରରେ କମ୍ପ୍ୟୁଟର ଆସିଲା ପରେ ସବୁ ସହଜ ଆଉ ସୁବିଧା ହେଇଯାଇଛି। ଆମେମାନେ ଯେତେବେଳେ ଏଡ଼ିଟିଂ ଆରମ୍ଭ କରୁଥିଲୁ କାମ, ସେତେବେଳେ ଫିଜିକାଲି ସବୁ କରିବାକୁ ପଡ଼ୁଥିଲା। ରିଲ୍ ନେଗେଟିଭ୍ ସୁଟିଂ ହେବ, ସେଠୁ ଆସିବ ପଜିଟିଭ୍, ଲାବୋରେଟୋରୀରୁ ପଜିଟିଭ୍ ବାହାରିବ, ସେଠୁ ଆସିବ ଏଡ଼ିଟିଂକୁ, ତାକୁ ସିରିଏଲ୍ କରାଯିବ, ତାକୁ ସାଉଣ୍ଡ ସହିତ ପାରାଲାଲ କରାଯିବ। ଏମିତିରେ ଗୁଡ଼ାଏ ସମୟ ଯାଉଥିଲା ଏବଂ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ଫିଜିକାଲ୍ ଲେବର କରିବାକୁ ପଡ଼ୁଥିଲା। ତାକୁ ପୁଣି ସିରିଏଲ୍ କରିବେ, ତାକୁ ଡବିଂ ପାଇଁ ଲୁପ୍ କାଟିବେ, ଡବିଂ ହେଇକି ଆସିବ, ଲୁପ୍ ଯୋଡ଼ିବେ, ତାକୁ ଡବିଂ ମ୍ୟାଚିଂ କରିବେ, ତାକୁ ସିଙ୍କ କରିବେ, ବହୁତ କାମ ହେଉଥିଲା। ଗୋଟେ ଗୋଟେ ଫିଲ୍ମର ଏଡ଼ିଟିଂ କାମ 2 ମାସ, 2.5 ମାସ, ବେଳେବେଳେ 3 ମାସ ଯାଏ ହେଉଥିଲା। ବର୍ତ୍ତମାନ 3 ମାସରେ ଗୋଟେ ଫିଲ୍ମ ହେଇଯାଉଛି। ବର୍ତ୍ତମାନ କମ୍ପ୍ୟୁଟର ଆସିବା ଦ୍ୱାରା ଆମର ସବୁ ଯେଉଁ ସଫ୍ଟୱେର୍ ଗୁଡ଼ାକ ଆସିଲା, ସେଥିରେ ଟେକ୍ନିକ୍ ଡେଭଲପ୍ କରିଗଲା। ଫଳରେ ଆଉ ଆପଣଙ୍କର ଫିଜିକାଲ୍ କିଛି କରିବା ଦରକାର ନାହିଁ। ଗୋଟେ କମ୍ପ୍ୟୁଟର ରଖିଲେ, ସେଥିରେ ଆପଣ ଯାହା ସୁଟ୍ କରି ଆଣିଲେ ତାକୁ ସେଇଥିରେ ଇନପୁଟ୍ ରଖିଲେ, ତାକୁ ସେଇଥିରେ ଏଡ଼ିଟ୍ କଲେ, ତାର ଆଉଟପୁଟ୍ ବାହାର କଲେ ଏବଂ ଇଜି ହେଇଯାଇଛି। ଏବଂ ସମୟଟାକୁ ଆପଣମାନେ ବହୁତ ଶୀଘ୍ର କରିପାରୁଛନ୍ତି ଏଥିରେ। ସେଥିରେ ସେଇ ସୁବିଧା ନଥିଲା। ସୁଟିଂ ବେଳେ ଯେଉଁ କଥା ଆପଣ କହୁଥିଲେ ଯେ ହିରୋ ଆର୍ଟିଷ୍ଟ ମାନେ ଯେତେବେଳେ ଆକ୍ଟିଂ କରୁଥିଲେ, ଗୋଟେ ଟେକ୍ରୁ ଅଧିକା ହେଲେ ଡାଇରେକ୍ଟର ରାଗୁଥିଲେ, ଓବିୟସ୍, କାରଣ ନେଗେଟିଭରେ ଥରେ ସୁଟ୍ ହେଲେ ତାକୁ ତ ଆପଣ କାଟିପାରିବେନି। ଏବେ କ'ଣ ଡିଜିଟାଲ ଅଛି, 10ଟା ଟେକ୍ ନେଲେ ବି କିଛି ଆସେ ନାହିଁ, ପୁଣି ଆଉ ଗୋଟେ ଟେକ୍ ଆପଣ ନେଇପାରିବେ। କିନ୍ତୁ ସେତେବେଳେ ଗୋଟେ ଟେକ୍ ନେଲା ମାନେ ସେତିକି ନେଗେଟିଭ୍ ୱେଷ୍ଟ ହେଇଗଲା। ତେଣୁ ନେଗେଟିଭର ଦାମ ବି ବହୁତ କଷ୍ଟଲି ହେଉଥିଲା। ତେଣୁ ସେତେବେଳେ ସେଇଗୁଡ଼ାକ ଥିଲା। ସେତେବେଳେ ବହୁତ ଲିମିଟେଡ଼ ସୁବିଧା ଭିତରେ ସବୁ କାମ କରିବାକୁ ପଡ଼ୁଥିଲା ଏବଂ ବହୁତ ସମୟ ଲାଗୁଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଏବେ ଯାହା ହଉ, ସାଇନ୍ସ ଡେଭଲପ୍ କରିବା, ଟେକ୍ନୋଲୋଜି ଡେଭଲପ୍ କରିବା ଫଳରେ କେବଳ ଫିଲ୍ମ ନୁହେଁ, ଦୁନିଆର ସବୁ କ୍ଷେତ୍ରରେ। ଆଗରୁ ଆମେ ଟ୍ରେନ୍ ଟିକେଟ୍ କାଟିବାକୁ ଗଲେ ଲାଇନ୍ରେ ଠିଆ ହେଉଥିଲେ, କେଉଁ ଲାଇନ୍ କେଉଁ ଟ୍ରେନ୍, ଗୋଟେ ଲାଇନ୍ରେ ଗୋଟେ ଟିକେଟ୍ ପାଇଁ। ଏବେ ମଲ୍ଟି ହେଇଗଲା, ଆପଣ ଯେଉଁଠି ଦୁନିଆରେ ଥିବେ ଟିକେଟ୍ ଦେଇପାରିବେ। କମ୍ପ୍ୟୁଟରାଇଜ୍ ହେବା ଦ୍ୱାରା ଦୁନିଆର ସବୁ କ୍ଷେତ୍ରରେ ସୁବିଧା ହେଇଗଲା। ସେଇଟା ଫିଲ୍ମକୁ ଆହୁରି ବେଶୀ ସୁବିଧା କଲା। ଏମିତି ଏଡ଼ିଟିଂର ଟେକ୍ନିକ୍ କ୍ଷେତ୍ରରେ ଏ କ୍ରୋମା ଆସିଲା, ବହୁତ ଗୁଡ଼ିଏ କଥା ଆସିଲା, ଯାହାଫଳରେ ଯେଉଁଗୁଡ଼ାକ ଆମେ ଭାବୁଥିଲେ କରିବା ପାଇଁ କରିପାରୁନଥିଲେ, ଏବେ ଇଜିଲି ସେ ଟେକ୍ନିକ୍ ଗୁଡ଼ାକ ୟୁଜ୍ କରିପାରିଲେ। ତେଣୁ ବର୍ତ୍ତମାନ ସାଇନ୍ସ ଯେତେ ଡେଭଲପ୍ କରିବ, ଆମର ମେକିଂ ସେତେ ସହଜ ସରଳ ହେବ ଏବଂ ପିଲାମାନେ ତାକୁ ଶୀଘ୍ର ଗ୍ରହଣ କରିପାରିବେ। ଏଇଟା ଗୋଟେ ସୁବିଧା ଆସିଯାଇଛି।
ସାର୍, ଫିଲ୍ମ ଷ୍ଟାର୍ଟ ହେବାରୁ ନେଇକି ଫିଲ୍ମ ପୁରା ରିଲିଜ୍ ହେବା ପର୍ଯ୍ୟନ୍ତ ଆପଣ ଗୋଟେ ଫିଲ୍ମ ସହିତ ଯୋଡ଼ି ହୋଇ ରହିଥିଲେ, ସବୁ କଳାକାରମାନଙ୍କ ସହିତ। କହିବାକୁ ଗଲେ ଗୋଟେ ଫିଲ୍ମ ବନଉଥିଲେ, ଗୋଟେ ଖାଲି ସୁଟିଂ ସରିଗଲେ କି ଗୋଟେ କଳାକାର ସୁଟ୍ କରିଦେଲେ ଫିଲ୍ମ ବନିଯାଏନି। ସେଇଥିରେ ବହୁତ ଲୋକ ଜାଣିନଥିବେ, ସେଇଟା ମେନ୍ କାମ ଥାଏ ଏଡ଼ିଟରମାନଙ୍କର, କଟ୍ ଛାଟ କରିବା, କେଉଁଠି କେଉଁ BGM ଲାଗିବ, କାହା ପରେ କେଉଁ ସିନ୍ଟା ଯିବ, ସିନ୍କୁ ଠିକ୍ ଭାବରେ କାଟିବା ଯୋଡ଼ିବା, ବହୁତ ଆପଣମାନଙ୍କ ଅବଦାନ ବହୁତ ପରିମାଣରେ ଥାଏ ସାର୍। ତାହେଲେ ସାର୍, କେମିତି ଲାଗେ ଆପଣଙ୍କୁ ଗୋଟେ ଫିଲ୍ମରେ ମୁଖ୍ୟ କହିବାକୁ ଗଲେ ବ୍ୟାକ୍ କ୍ୟାମେରା ସବୁ କାମ କରିଥାନ୍ତି, କହିବାକୁ ଗଲେ ଆପଣ ନ କାଟିଲେ, ଆପଣ ଗୋଟେ ଭୁଲ କରିଦେଲେ ପୁରା ଫିଲ୍ମ ବିଗିଡ଼ିଯିବ। ତ ସାର୍, କେମିତି ଲାଗେ ଗୋଟେ ଫିଲ୍ମର ଆରମ୍ଭରୁ ନେଇ ଶେଷ ଯାଏଁ ଯୋଡ଼ି କରି ରହିଥାନ୍ତି?
ପ୍ରକୃତରେ ସେ ତ ଡିଫିକଲ୍ଟ କାମ, ଟିଡ଼ିୟସ୍ ଜବ୍, କିନ୍ତୁ ଆପଣଙ୍କ ଦ୍ୱାରା ହିଁ ଫିଲ୍ମଟା ସେଭ୍ କରାଯାଇପାରିବ ଗୋଟେ ଏଡ଼ିଟର ମାଧ୍ୟମରେ। ଆପଣ ସୁଟିଂ ବେଳେ ଯଦି କ୍ୟାମେରାର କିଛି ଡିଫେକ୍ଟ, କ୍ୟାମେରା ମ୍ୟାନ୍ଙ୍କ ବି କିଛି ଡିଫେକ୍ଟ ହେଲା, ସେଇଟା ଏଡ଼ିଟର ଆଖିରୁ ବାହାରିଯିବ ନାହିଁ। ସେ ତାକୁ ସେଇଠି ତାକୁ ଯାହା ପାରିବ କରେକ୍ସନ୍ କରିବ। ମନେ କରନ୍ତୁ ଗୋଟେ ସଟ୍ଟେ ନିଆହେଇଛି, ଟିକେ ହଲି ଯାଇଛି ଗୋଟେ ପର୍ସନ୍, ଆଉ ଗୋଟେ ପର୍ସନ୍ ଠିକ୍ ଅଛି, ଆପଣ ଏଡ଼ିଟର ସେଇଟାକୁ କାଟିକି ଯେଉଁଟାକୁ ଡିଷ୍ଟର୍ବ ହେଇଛି ତାକୁ ବାହାର କରିଦେଇକି ଆଡ଼ଜଷ୍ଟ କରିଦେବେ।
ସାର୍, ଆଗରୁ ତ ଏତେ ସବୁ ସିଷ୍ଟମ୍ ନଥିଲା ନା, ଏବେ କିଛି ଛୋଟ ଛୋଟ ଜିନିଷକୁ ବି ଏଭଳି ଭାବରେ ଏଡ଼ିଟ୍ କରାହେଉଛି ଯେ ଲାଗୁଛି ଯେ ଏଇ ସଟ୍ଟା ପୁରା ନିର୍ଭୁଲ ଭାବରେ ଯାଇଛି, କିନ୍ତୁ ଆଗରୁ ବହୁତ ପରିଶ୍ରମ ଲାଗୁଥିଲା ସାର୍।
ହୁଁ ହୁଁ ନାଇଁ, ସେ ତ ଏଡ଼ିଟରର କାମ କ'ଣ? ସମସ୍ତଙ୍କ ଦୋଷକୁ ଲୁଚେଇକି ୱେଲ୍ ପ୍ରଡ଼କ୍ଟଟା ଦେବା କଥା। ଆମର ଏଡ଼ିଟର କାମ କ'ଣ? ଖରାପ ଜିନିଷକୁ ବାହାର କରି କେବଳ ଭଲ ଜିନିଷଟାକୁ ଦେବ। ଏଇଟା ତ ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯେ ଘରକୁ ଯେତେବେଳେ ଆମେ ପରିବାପତ୍ର ନେଇକି ଆସୁଛେ, ମୁରବୀ ଆଣିକି ପରିବାପତ୍ର ଦେଇଦେଲେ, ତାକୁ ଘରଣୀ ରାନ୍ଧିକି ଦେବେ। ସେଠି ଅଳିଆ ଅଛି, ପରିବା ଚୋପା ଅଛି, ସବୁ ଅଛି, କିନ୍ତୁ ଏଠି ଯିଏ ରୋଷେଇ କରୁଛି ସେ କ'ଣ କରୁଛି? ଯେଉଁଠୁ ଯେଉଁଟା କାଢ଼ିବା କଥା ଅଦରକାରୀ ଜିନିଷ ତାକୁ କାଢ଼ିକି ଫୋପାଡ଼ି ଦେଉଛି ଏବଂ ଯେଉଁଠି ଯାହା ଦରକାର ତାକୁ ସେଇଟା ଆଡ଼୍ କରୁଛି। ଏଡ଼ିଟର କାମ ସେଇଆ, ଯେତେ ସବୁ ଅଳିଆକୁ, ଯେତେ ସବୁ ଅବାନ୍ତର ଜିନିଷକୁ ସେ କାଢ଼ିଦେବ ଏବଂ ନିଖୁଣ ଜିନିଷଟାକୁ ବାହାର କରିବ। ଆଉ ଯିଏ ସେ କାମଟା କରିବ ସେ ଗୋଟେ କଷ୍ଟ କାମ ନିଶ୍ଚୟ। ଆର୍ଟିଷ୍ଟର ଭୁଲ ହଉ, ଡାଇରେକ୍ଟରର ଭୁଲ ହଉ, ଯାହାର ଯାହା ଭୁଲ ହଉ, ଭୁଲଟା ପରଦାରେ ଦେଖାଯିବା ଉଚିତ ନୁହଁ। ଯଦି ଭୁଲ ପରଦାରେ ଦେଖାଗଲା, ସେଇଟା ଏଡ଼ିଟରର ଭୁଲ ହେଇଯିବ, କାରଣ ତା ଆଖିରୁ କେମିତି ଘୁଞ୍ଚିଗଲା। ତେଣୁ ଏଡ଼ିଟରର ଆଖିଟା ଗୋଟେ ସାର୍ପ ଆଖି ଥାଏ, ସେ ଏକଦମ ମାଇନ୍ୟୁଟଲି। ଡାଇରେକ୍ଟର କ'ଣ କରେ? ସର୍ଟ ବାଇ ସର୍ଟ ଦେଖେ। ସମସ୍ତେ ସର୍ଟ ବାଇ ସର୍ଟ ଦେଖନ୍ତି, କିନ୍ତୁ ଗୋଟେ ଏଡ଼ିଟର ଫ୍ରେମ୍ ବାଇ ଫ୍ରେମ୍ ଦେଖେ। ଏଇଟା ହେଉଛି ଡିଫରେନ୍ସ। ସେ ଗୋଟେ ଫ୍ରେମ୍ରେ ବି ଗୋଟେ କିଛି ଖରାପ ଜିନିଷଟେ ଛାଡ଼ି ପାରିବ ନାହିଁ। ସେ ହେଉଛି ବେଷ୍ଟ ଏଡ଼ିଟର, ଯିଏକି ସମସ୍ତଙ୍କ ଭୁଲକୁ ଲୁଚେଇକି ପରଫେକ୍ଟ ଜିନିଷଟାକୁ ଅଡ଼ିଏନ୍ସ ଆଗରେ ପ୍ରକାଶ କରିପାରିଲା। ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହୁଥିଲେ, ଖାଲି ଏଡ଼ିଟରର ସର୍ଟ ଜଏଣ୍ଟ କଥା ନୁହଁ, ତାର ବହୁତ ଜ୍ଞାନ ରହିବା ଦରକାର। ଡାଇଲଗ୍ କେମିତି ଅଛି, କେଉଁ ଡାଇଲଗ୍ ଅଫ୍ ଅଛି, କେଉଁ ଡାଇଲଗ୍ ଡାଉନ୍ ଅଛି, ତାକୁ ବି ଆଜି ଆଗରୁ ତ ସବୁ ଗୁଡ଼ାକ ଅଲଗା ଅଲଗା ହେଉଥିଲା। ଏଡ଼ିଟର ଖାଲି ତା ଏଡ଼ିଟିଂ କାମ କରୁଥିଲା, ସାଉଣ୍ଡ ପାଇଁ ଅନ୍ୟ ଜଣେ, ଇଫେକ୍ଟ ପାଇଁ ଆଉ ଜଣେ। ଏବେ କ'ଣ ଏଡ଼ିଟର ସବୁ କରିବ, ଇଫେକ୍ଟ ବି ପକାଇବ, ସାଉଣ୍ଡ ବି ପକାଇବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେବ। ତେଣୁ ସବୁ ଉପରେ ନଲେଜ ରହିବା କଥା ଏବଂ ତାକୁ ଠିକ୍ ଭାବରେ ଠିକ୍ ଜାଗାରେ ଆପ୍ଲାଏ କରିପାରିଥିବ, ହେଲେ ସେ ଯାଇକି ଗୋଟେ ଭଲ ଏଡ଼ିଟର ହେବ ଏବଂ ତା ପ୍ରଡ଼କ୍ଟଟା ଗୋଟେ ବେଷ୍ଟ ପ୍ରଡ଼କ୍ଟ ହେବ, ଲୋକେ ତାକୁ ଦେଖିବାକୁ ଭଲ ପାଇବେ।
ସାର୍, ଆପଣ ଏ କଥାରେ ଏକମତ କି ସାଇନ୍ସ ପାଇଁ ଏବେ ଯେଉଁ ଏଡ଼ିଟର ମାନେ ରହିଛନ୍ତି, ସେମାନଙ୍କର ବହୁତ ହେଲ୍ପ ମିଳିଯାଉଛି, ସେମାନଙ୍କୁ ବହୁତ ହେଲ୍ପ ମିଳିଯାଉଛି ନା ସାର୍, ଏ କଥାଟାରେ ଆପଣ ଏକମତ ଯେ ଯେହେତୁ ସାଇନ୍ସ ଅତ୍ୟଧିକ ଡେଭଲପ୍, ଯେମିତିକି ଏଆଇ ଏଙ୍କର ଆସିଲାଣି ବର୍ତ୍ତମାନ, ନ୍ୟୁଜ୍ ବଗେରାରେ ଦେଖି ନିଅନ୍ତୁ, ତ ସେମିତି ଅତ୍ୟଧିକ ପରିମାଣରେ ସାଇନ୍ସ ଡେଭଲପ୍ ହୋଇଥିବା ହେତୁ କାର୍ଯ୍ୟକୁଶଳତା କମିଯାଉଛି?
ନାଇଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ଏକଦମ ବଢ଼ିଆ ପ୍ରଶ୍ନ, thank you. ସତ କଥା, ସାଇନ୍ସ ଆସିବା ଦ୍ୱାରା ଆମ ଟେକ୍ନିକାଲ କାମରେ ସହଜ ଓ ସୁବିଧା ହେଇଛି, ଇଏ ଠିକ୍। କିନ୍ତୁ ଆସ୍ତେ ଆସ୍ତେ କ'ଣ ଦେଖାଯାଉଛି, କ୍ରିଏଟିଭିଟି କମିଯାଉଛି। ଯଦି ଗୋଟେ ଭୁଲଟେ ରହୁଥିଲା ବା ଗୋଟେ କିଛି ପ୍ରୋବ୍ଲେମ୍ ରହୁଥିଲା, ତାକୁ ଏଡ଼ିଟର ତା ନିଜ କୌଶଳ ବଦଳରେ ତାକୁ କେମିତି କାଢ଼ିକି ଭଲ ଜିନିଷଟେ ଦେଇପାରିବ ଚେଷ୍ଟା କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏତେ ଇଜି ହେଇଗଲା, ଏତେ ସୁବିଧା ହେଇଗଲା ଯେ ଆଉ ତାକୁ କିଛି କରିବା ଦରକାର ନାହିଁ, ମେସିନ୍ ତ ସବୁ କରିବ। ତେଣୁ କ୍ରିଏଟିଭିଟି ଏଠି ଡାଉନ୍ ହେଉଛି। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍, ଆପଣ ଗୋଟେ ପ୍ରୋଜେକ୍ଟ ଦେଖିଲେ, ସେଇଟା ରେଡ଼ିମେଡ଼୍ ଦେଖିଲେ, ଆପଣଙ୍କର ଆଉ ସେଇଟା ମୁଣ୍ଡ ଖର୍ଚ୍ଚ କରିବାର କିଛି ଦରକାର ନାହିଁ। ହଁ, ସେ ହିରୋ ଆସିଲା, ହିରୋଇନ୍ ଆସିଲା, ଗୀତ ହେଲା, ନାଚ ହେଲା, ଇଏ ହେଲା, ସେ ହେଲା, ସେଥିରେ ଆପଣ ମୁଣ୍ଡ ଖର୍ଚ୍ଚ କରିବା କିଛି ନାହିଁ। କିନ୍ତୁ ଯଦି ଆପଣ ଗପଟେ ପଢ଼ୁଛନ୍ତି, କ'ଣ ହେଉଛି, ଆପଣଙ୍କ ମନ ଭିତରେ ଭିଜୁଆଲ୍ କ୍ରିଏଟ୍ ହେଉଛି। ଗୋଟେ ହିରୋଟେ ଚାଲି ଚାଲି ଆସିଲା, ସେ ଏମିତି ଡ୍ରେସ୍ ପିନ୍ଧିଲା, ହିରୋଇନ୍ଟେ ଆସିଲା, ତା ବାଳ ଉଡ଼ୁଥିଲା। ଏଇ ଯେଉଁ ଗୁଡ଼ାକ ଆମେ ରିଟିନ୍ରେ ଲେଖାରେ ପଢ଼ୁଥିଲେ, ଆମ ମନ ଭିତରେ ତାର ଭିଜୁଆଲ୍ କ୍ରିଏଟ୍ ହେଉଥିଲା, ତ ମନଟା କାମ କରୁଥିଲା। ଯଦି ଆପଣ ଦେଖିଦେଲେ ସେୟା, ଆପଣ ଆଉ ମନ କିଛି କାମ କରିବାନି, ହଁ ଦେଖିଦେଲେ, ହଁ ହେଇଗଲା। ତେଣୁ କ୍ରିଏଟିଭିଟି ଯେଉଁଟା କମିଯାଉଛି ଟେକ୍ନିକାଲ ବେଶୀ ସପୋର୍ଟ ହେବା ଦ୍ୱାରା। ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ତାହା ହେବା ଦ୍ୱାରା ଗୋଟେ ଟେକ୍ନିକାଲ ଲୋକର ଟେକ୍ନିକାଲିଟି ଆଉ ଦରକାର ନାହିଁ। ତ ମେସିନ୍ ତ କରିବ ସବୁ, ଆମେ ଆଉ କ'ଣ କରିବା? ଆମେ ଖାଲି ଠିକ୍ ସୁଇଚ୍ ଗୁଡ଼ା ଜାଣିକି ଠିକ୍ ଜାଗାରେ ସୁଇଚ୍ଟା ଅନ୍ କରିଦେବା କଥା। ତେଣୁ ଏଇଟା କ୍ରିଏଟିଭିଟିଟା ଲସ୍ ହେଉଛି, ଏଇଟା ରାଇଟ୍ କଥା।
ତାହେଲେ କ୍ରିଏଟିଭିଟିଟାକୁ ଯଦି ବଜାୟ ରଖିବାକୁ ଚାହିଁବେ, ତାହେଲେ କ'ଣ କରିବାଟା ସାର୍ ଜରୁରୀ? ପଢ଼ିବା?
ପଢ଼ିବା ତ ପଢ଼ିବା, ଦେଖିବା ଏବଂ ତାକୁ ଚିନ୍ତନ କରିବା। ଖାଲି ପଢ଼ିଲେ କିଛି ନାହିଁ କି ଖାଲି ଦେଖିଲେ କିଛି ନାହିଁ। ଏଇଠି କ'ଣ ଅଛି, କ'ଣ ହେଇପାରୁଛି, ମୁଁ ତା ଭିତରେ ଏଡ଼୍ କ'ଣ କରିବି, ମୋର ରୋଲ୍ଟା କ'ଣ, ଗୋଟେ ଏଡ଼ିଟରର କାମ କ'ଣ। ମେସିନ୍ ଯଦି ସବୁ କରୁଛି, ତାହେଲେ ଏଡ଼ିଟର କିଛି ଖାଲି ଯୋଡ଼ିବା, ତାକୁ ଆମେ ସେଥିପାଇଁ କଟ୍ ଆଣ୍ଡ ପେଷ୍ଟ କହୁ। ସେ ଖାଲି କାଟିବ ଯୋଡ଼ିବ, କାଟିବା ଯୋଡ଼ିବାଟା ଏଡ଼ିଟରର କାମ ନୁହେଁ। ଯିଏ କେହି କାଟିଦେବେ। ସେଇଥିପାଇଁ ଏବେ କ'ଣ ହେଇଯାଇଛି, ଆମେ ଯେତେବେଳେ ଏଡ଼ିଟିଂ କରୁଥିଲୁ ଫିଲ୍ମରେ, ସେତେବେଳେ ଆସିଷ୍ଟାଣ୍ଟ ଏଡ଼ିଟର କେହି ରହୁନଥିଲେ ବା ଲିମିଟେଡ଼ ଏଡ଼ିଟର। ଏବେ ଆପଣ ଯାହାକୁ ଦେଖିବେ, ସେ ଏଡ଼ିଟର, ସେ କ୍ୟାମେରାମ୍ୟାନ୍, ସେ ସବୁ କିଛି। କାରଣ ମେସିନ୍ ତ ସବୁ କରୁଛି, ତାଙ୍କର କିଛି କରିବାର ନାହିଁ, ଖାଲି ଇନ୍ ଆଉଟ୍ ମାରିବାର ଅଛି। ଆଉ ତେଣୁ ଗୋଟେ ଏଡ଼ିଟର ହେବାକୁ ହେଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କାରଣ ମୁଣ୍ଡକୁ କାମ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏବଂ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯାହା ହେଇଛି, ଏଇଟା ଭୁଲ କ'ଣ ଅଛି, ଠିକ୍ କ'ଣ ଅଛି, ମୁଁ ମୋର ଏଡ଼୍ କ'ଣ, ମୁଁ ଏଇଠି କ'ଣ ମୋର ସହଯୋଗ କରିବି। ସେ ଯଦି ସେଥିରେ କିଛି କରିପାରିଲେ, ତାହେଲେ ସେଇଟା କୁହାଯିବ ଯେ କ୍ରିଏଟିଭିଟି କିଛି ହେଲା। ଆଉ ଏଇ ଯେଉଁ ଯେମିତି ଆଜିକାଲି ସବୁ କମ୍ପ୍ୟୁଟରାଇଜ୍ କରିଦେଲେଣି, ତାହେଲେ ଆଉ ସେଠି ଆଉ ସେ ତ ଆଉ କିଛି ଦିନ ପରେ ରୋବୋଟ୍ ଏଡ଼ିଟିଂ କରିବ, ଆଉ ଲୋକ କାହିଁ ଏଡ଼ିଟ୍ କରିବେ?
ସାର୍, ଯେମିତିକି ଆପଣ କହିଲେ ଯେ 2001 ମସିହାରେ ଆପଣ ଶିକ୍ଷାଦାନ ଭିତରେ ଆପଣ ଯୋଡ଼ି ହେଲେ, ଆପଣ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀମାନଙ୍କୁ ଆପଣ ଶିକ୍ଷା ଦେଇଛନ୍ତି। ସେମାନେ ଆପଣଙ୍କ ପାଖରୁ ଶିଖିକି ବର୍ତ୍ତମାନ ଅନେକ ଜାଗାରେ ସଫଳ ଭାବରେ ଏଡ଼ିଟର ଅଛନ୍ତି, ସେ କୌଣସି ସେକ୍ଟର ହେଉ କି କୌଣସି କମ୍ପାନୀ ହେଉ, ଯେଉଁଠି ବି ହେଉ।
ଆପଣ ଯେଉଁ କଥାଟି କହିଲେ ଯେ ମୋର ଷ୍ଟୁଡେଣ୍ଟ ମାନେ, ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରତିବର୍ଷ ଆମ ଇନଷ୍ଟିଚ୍ୟୁଟ୍ରେ ବର୍ଷ ବର୍ଷ ଯାଏ ସବୁ ପିଲା ଆସନ୍ତି। କିନ୍ତୁ ମୁଁ ଦେଖେ ଯେଉଁ ପିଲାଟି ବହୁତ ଭଲ ପାଠ ପଢ଼ୁଥାଏ, ପ୍ରାୟତଃ ସେମିତି ପିଲା କେବଳ ଚାକିରି କରନ୍ତି। ଯେଉଁମାନେ ଭଲ ପାଠ ପଢ଼ନ୍ତି, ଥିଓରି ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ, ସେମାନେ ଚାକିରି କରନ୍ତି, ଏ ସରକାରୀ ଚାକିରି। କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ନ୍ତି ନାହିଁ, କାମରେ କନସେନ୍ଟ୍ରେଟ୍ କରନ୍ତି, ସେମାନେ ଭଲ କାମ କରନ୍ତି ଏବଂ ଲାଇନରେ ନାଁ କରନ୍ତି।
ଥିଓରି ଠାରୁ ପ୍ରାକ୍ଟିକାଲରେ ଯେମାନଙ୍କର ବେଶୀ ମାଇଣ୍ଡ ଚାଲେ।
କାରଣ ଆମର ଲାଇନରେ ଥିଓରିଟା ଜାଣିବା ଦରକାର, କିନ୍ତୁ ପ୍ରାକ୍ଟିକାଲଟା କରିବା ଦରକାର। ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଯେମିତି କହିପାରିବି, ଯେମିତି କୃଷ୍ଣା ବୋଲି ଗୋଟେ ପିଲା ଅଛି, ଟିକେ ବ୍ରହ୍ମପୁରର ଗୋଟେ ପିଲା ଅଛି, ଆହୁରି ବହୁତ ପିଲା ଅଛନ୍ତି। କେତେ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, କମ୍ପ୍ଲିଟ୍ କରିନାହାନ୍ତି କୋର୍ସ। କେତେ ପିଲା କ୍ଲାସ୍ରେ ଥିଓରିରେ ଦୁର୍ବଳ, କିନ୍ତୁ ପ୍ରାକ୍ଟିକାଲରେ ବହୁତ ଷ୍ଟ୍ରଙ୍ଗ। ତେଣୁ ସେମିତି ପିଲାମାନେ ବି ବହୁତ ଆଗକୁ ଯାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତେଣୁ ମୁଁ କହୁନି ଥିଓରି ଦରକାର ନାହିଁ, କିନ୍ତୁ ଯେଉଁମାନଙ୍କର ଲାଇନରେ ଆଗ୍ରହ ବେଶୀ ଥିଲା, କୌଣସି କାରଣରୁ ସେମାନେ ଥିଓରି ବେଶୀ ପଢ଼ି ନାହାନ୍ତି ବା ପଢ଼ିବାରେ ଗୁରୁତ୍ୱ ଦେଇନାହାନ୍ତି, ସେମାନେ ଥିଓରି ପ୍ରାକ୍ଟିକାଲି ବେଶୀ ଗୁରୁତ୍ୱ ଦେଇଛନ୍ତି, ସେମାନେ ଭଲ କାମ କରୁଛନ୍ତି ଏଥିରେ। ତେଣୁ ମୁଁ ପ୍ରକୃତରେ କ୍ଲାସ୍ରେ ସେଇ ପିଲାଙ୍କୁ ହିଁ ଟାର୍ଗେଟ୍ କରେ ଯେ ଯେଉଁ ପିଲାଟି କାମରେ ବେଶୀ ଗୁରୁତ୍ୱ ଦେଉଛି, ଭଲ କାମ କରୁଛି, କ୍ରିଏଟିଭିଟି ଅଛି, ତାଙ୍କୁ ମୁଁ ଟିକେ ଆଉ ଟିକେ ଆଉଁସି ଆଉଁସା କରି ଆଉ ଟିକେ ଏନକରେଜ୍ କରେ।
କେମିତି କ'ଣ ସମ୍ପର୍କ ଥିଲା?
ସେଇଟା ମୋ ଅପେକ୍ଷା ପିଲାମାନେ କହିବେ ଯେ ତାଙ୍କ ସହିତ ମୋର କେମିତି ସମ୍ପର୍କ ଥିଲା। କିନ୍ତୁ ମୁଁ ଚେଷ୍ଟା କରେ ଯେ ଗୋଟେ ନିରପେକ୍ଷ ଶିକ୍ଷକ ହିସାବରେ ସମସ୍ତଙ୍କୁ ସମାନ ବ୍ୟବହାର ଦେବାକୁ ଚାହେଁ ଏବଂ ଯେଉଁ ପିଲାଟି କ୍ଲାସ୍ରେ ଟିକେ ଡଲ୍, ତାକୁ ଟିକେ ଅଧିକ ଗୁରୁତ୍ୱ ଦିଏ ଯେ କାହିଁକି ପିଲାଟି ଡଲ୍ ହେଉଛି, କାହିଁକି ପିଲାଟି କ୍ଲାସ୍ ଆସୁନାହିଁ, ଯଦି କ୍ଲାସ୍ ଆବସେଣ୍ଟ ହେଉଛି କାହିଁକି। ମୁଁ ଆଗ ତା ପର୍ସନାଲ ପ୍ରାୟ ମୁଁ ମୋ କାମ ମ୍ୟାକ୍ସିମମ୍ ହେଲା ଯେ ମୁଁ ପିଲାଙ୍କୁ ପିଠିରେ ଆଉଁସି ହାତ ଦେଇକି କହେ, ତୋର ଅସୁବିଧା କ'ଣ ହେଉଛି, ମୁଁ ତା କଥା ବୁଝିବାକୁ ଚେଷ୍ଟା କରେ।
କାଉନସିଲିଂ ବି କରନ୍ତି ଆପଣ?
ମନେ କରନ୍ତୁ ଜଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ଆମେ କହିବା ତୁ କ୍ଲାସ୍ ଆସୁନୁ, ତୋର କ୍ଲାସ୍ ଆବସେଣ୍ଟ କରିଦେବି, ତୋତେ ଫେଲ୍ କରିଦେବି ଗଲେ ସେ ପିଲାଟି ଆହୁରି ଡିମୋରାଲାଇଜ୍ ହେଇଯିବ, ସେ ଆଉ କ୍ଲାସ୍ ଆସିବନି। ଯଦି ତାର କୌଣସି ସେ କେଉଁଠି କାମ କରି ଦୁଇ ପଇସା ରୋଜଗାର କରୁଛି ବା ତାର କୌଣସି ଅଛି, ତ ଆମେ ତାକୁ ଟିକେ ଏନକରେଜ୍ କରିବା। ହେଲେ ପିଲାଟି କହିବ, ହଉ, ଯଦି ସାର୍ ସପୋର୍ଟ କରୁଛନ୍ତି, ମୁଁ ଯାହାହେଲେ ତାହେଲେ କ'ଣ ହେବ କି ପିଲାର ଯେଉଁ ଦୋଷ ଦୁର୍ବଳତା ଥିବ ତାହା ଲୁଚିଯିବ ଏବଂ ସେ ଚାହିଁବ ଯେ ସେ କେମିତି ଏଇ ଲାଇନ୍ରେ ଆଗକୁ ଯିବ। ସେଇଟା ଗୋଟେ ଟିଚରର ପ୍ରକୃତରେ ଖାଲି ଯାଇ କ୍ଲାସ୍ରେ ପଢ଼େଇ ଦେଲେ ଯେ ଟିଚର ହେଇଯିବ ଏହା ମାନେ ନୁହେଁ, ବା ପିଲାଙ୍କୁ ଡରେଇ ଦେବାଟା। ମୁଁ ଚାହେଁ ଯେ ପିଲାଙ୍କ ସାଙ୍ଗରେ ମିଶିଯିବା ଉଚିତ, ନିଜ ପିଲା ବୋଲି ଭାବିବା ଉଚିତ। ହେଲେ କ'ଣ ହେବ, ଆମେ ଫିଲ୍ କରିବା ଯେ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ହେଲେ ଆମେ ତାଙ୍କୁ ସଲ୍ଭ କରିପାରିବା। ଏଇଟା ହେଉଛି ସହଜ।
କିନ୍ତୁ ସାର୍, ଏବେ କେତେ ଖୁସି ଲାଗୁଛି ଯେତେବେଳେ ଦେଖୁଛନ୍ତି ଆପଣ ଯେମିତି ସ୍ୱପ୍ନ ଦେଖୁଥିଲେ ନିଜେ, ଯେତେବେଳେ ଗୋଟେ ଗୁରୁ ଗୋଟେ ଶିଷ୍ୟକୁ ଶିକ୍ଷାଦାନ ଦେଇଥାଏ, ସେତେବେଳେ ତାର ଇଚ୍ଛା ଥାଏ ଯେ ମୋ ଶିଷ୍ୟଟି ଲାଇଫ୍ରେ ସବୁ ଜିନିଷ ଆଚିଭ୍ କରୁ, ଭଲ ମଣିଷ ହେଇ ଗଢ଼ି ତୋଳୁ ନିଜକୁ। ସାର୍, ଏବେ କେମିତି ଲାଗୁଛି ଯେତେବେଳେ ଆପଣଙ୍କ ଶିଷ୍ୟମାନେ ଯେ ଭଲ ଭଲ ଜାଗାରେ ରହିଛନ୍ତି, ଭଲ ଭାବରେ କାମ କରୁଛନ୍ତି, ଆପଣ ଏତେ ଭଲସେ ତାଙ୍କର ମାନେ କେୟାର ନେଇଥିଲେ, ଗୋଟେ ଫାଦର ଭଳିଆ ତାଙ୍କୁ ଦେଖିଥିଲେ, ତାଙ୍କ ମାର୍ଗଦର୍ଶନ କରିଥିଲେ, ଏବେ ବିଭିନ୍ନ ସେକ୍ଟରରେ ସେ ଅଛନ୍ତି କି ବିଭିନ୍ନ କମ୍ପାନୀରେ ଅଛନ୍ତି, କେମିତି ସାର୍ ଲାଗୁଛି? ସେଟାକୁ ନିଜର ଗୋଟେ ଆଚିଭମେଣ୍ଟ ଭାବୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ମୁଁ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟୁଡେଣ୍ଟ ଭାବେନି, ନିଜ ପୁଅ ଝିଅ ଭଳିଆ ଭାବେ। ଏଇଟା ହେଉଛି ମୋର ଭିତର କଥାଟି। ଯଦି ଆପଣ ନିଜ ପୁଅ ଝିଅଟିଏ ଆଜି ସକ୍ସେସ୍ ହେଲା, ତାହେଲେ ଭଲ ପାଠ ପଢ଼ିଲାନି, ଆପଣ ତାକୁ କେୟାର ନେବେ, କାହିଁ ପଢ଼ୁନି, କ'ଣ ପଢ଼ୁନି। ମୁଁ ସେମିତି ସେଇଟା କରେ। ଏବଂ ସେମାନେ ଯଦି ବାପା ମା' କ'ଣ ଚାହାନ୍ତି କି ଯେ ତାଙ୍କ ପୁଅ ଝିଅ ତାଙ୍କଠୁ ଉପରକୁ ଯାଆନ୍ତୁ, ହେଲେ ସେଇଟା ତାଙ୍କର ସକ୍ସେସ୍। ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇନି, ଯଦି ମୋ ଷ୍ଟୁଡେଣ୍ଟ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଇଟା ମୁଁ ପାଇଲା ଭଳିଆ ହେଲାନି କି? ତେଣୁ ମୁଁ ଚାହେଁ ଯେ ମୋ ପିଲାମାନେ ଆହୁରି ଆହୁରି ଉପରକୁ ଯାଆନ୍ତୁ। ସେମାନେ ଯେଉଁଠି ଗଲେ, ସେ ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଜଣା କି ନଯାଏ ସେ ଆନ ବୃକ୍ଷ ନାମ ବିନା, ଏମିତି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କବିତା ଥିଲା। ପତ୍ରଟା ଯେଉଁଠି ପଡ଼ିଥାଉ, ସେଇଟା କେଉଁ ଗଛର ଆମେ ଜାଣିଯିବା, ଗଛ ବି ଜାଣିଲା ଯେ ଇଏ ମୋ ପତ୍ର। ସେମିତି ଷ୍ଟୁଡେଣ୍ଟ ଯଦି ଯେଉଁଆଡ଼େ ବି ଗଲା, ଯେତେ ନାଁ ଗଲା, ସେ ଯେଉଁ ଶିକ୍ଷକଙ୍କଠୁ ପାଇଥିଲା ପ୍ରୋତ୍ସାହନ, ସେ ଶିକ୍ଷକକୁ କେବେ ଭୁଲିବନି। କାରଣ ମୁଁ ମୋ ଶିକ୍ଷକମାନଙ୍କୁ ଆଜି ଯାଏ ଭୁଲିନି। ଏବଂ ଶିକ୍ଷକ ସେତେବେଳେ ଖୁସି ହୁଏ ଯେ ତା ପିଲାଟି ଆଜି ଯାଉ ସଫଳ ହେଲା। ପ୍ରାଇଜ୍ ପାଇଲା ନ ପାଇଲା ବଡ଼ କଥା ନୁହେଁ, ଜୀବନରେ ସଫଳତା ହେଲା, ସେଇଟା ହେଉଛି ବଡ଼ କଥା। ପ୍ରାଇଜ୍ ତ ମିଳୁଛି, ନ ମିଳିପାରେ, ହେଇପାରେ, କିନ୍ତୁ ଯଦି ଜଣେ ସକ୍ସେସ୍ ହେଲା କୌଣସି ତା ଜୀବନରେ, ସେଇଟା ହିଁ ବଡ଼ ସକ୍ସେସ୍। ଆଉ ସେଇଟା ହିଁ ଆମର। ଆଉ ଆମ ନିଜର ଆଉ କ'ଣ ଆମେ ଆଉ ଟ୍ରାକ୍ରେ ଅଛୁ ଯେ ଦୌଡ଼ିବୁ ବା ଆୱାର୍ଡ଼ ପାଇବୁ? ବର୍ତ୍ତମାନ ଆମ ପିଲାମାନେ ହିଁ ଆୱାର୍ଡ଼ ପାଇବେ ବା ଲାଇଫ୍ରେ ସକ୍ସେସ୍ ହେବେ, ସେଇଟା ଆମର ସକ୍ସେସ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।